ଓଡ଼ିଶାକେ ଫିରିଥିବାର ପ୍ରବାସୀଙ୍କର ବାବଦେ ହାଇକୋର୍ଟଙ୍କର ବଡ଼ ନିଷ୍ପତ୍ତି। ଆସବାର ଆଗନୁ RT-PCR test କରବାରକେ ନିର୍ଦ୍ଦେଶ। ଗୁଟେ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଲେ ହାଇକୋର୍ଟ। 14 ଦିନୁ 21 ଦିନ ବଢ଼ିପାରେ କ୍ୱାରେଣ୍ଟିନ୍ ସମୟ। ଇ ବାବଦେ ରାଜ୍ୟ ସରକାରକୁ ପରାମର୍ଶ ଦେଲେ ରାଜ୍ୟ ସ୍ୱାସ୍ଥ୍ୟ ପରାମର୍ଶଦାତା। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କର ସୂଚନା। ରାଉରକେଲା କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ଦେଖାଦେଲା ଝମେଲା। ଏକାଠାନେ ହେଇ ଲୁକେ ବାହାରକେ ଯିବାରକେ କଲେ ଚେଷ୍ଟା। ଅତି ଜରୁରୀ ସାମାନ ଦିଆଯାଉ ନାଇଥିବାର କଲେ ଅଭିଯୋଗ। ଗ୍ରୀନ୍ ଜୋନ୍ ସମ୍ବଲପୁରରେ ସୁଧରୁଛେ ସ୍ଥିତି। ଦୋକାନ ବଜାର ଖୁଲୁଛେ, ଯାଆସ କରୁଛେ ଗାଡ଼ି ମଟର। ରେଢ଼ାଖୋଲ ନେଭିଲ ହାଟ ବଜାର ଖୋଲା। ବେପାରୀ ମାନୁଛନ୍ ସରକାରୀ ଗାଇଡଲାଇନ୍। କଳାହାଣ୍ଡି ଧରମଗଡ଼ରେ ଲକଡାଉନ ଦେଲା ନୂଆ ଆଇଡିଆ। ବାଇକ୍ ସାହାଯ୍ୟରେ କୁସେର ପେଡୁଛନ୍ ଚାଷୀ। ଶ୍ରମିକ ଅଭାବ ଲାଗି ଏନ୍ତା ଚଲେଇଛନ୍ କୁସେର ପେଡ଼ା କାମ। ଆଜି ସନ୍ଥକବି ଭୀମ ଭୋଇଙ୍କର ଜୟନ୍ତୀ। ଲକଡାଉନ ଲାଗି ଖାଁ ଖାଁ ରେଢ଼ାଖୋଲ ଜ୍ଞାନପୀଠ, କନ୍ଧରାର ଆବିର୍ଭାବ ପୀଠ। କମ୍ ଭକତ ଆର୍ ସାଧୁଙ୍କର ଥି ହେଲା ନୀତି। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ତିଶ୍ରୀ। ନଜର ପକାମା କରୋନା ସମ୍ପର୍କିତ ଖବର ଉପରେ। ଆଘ ଟେଷ୍ଟ ତାରୁ ତାରୁ ଆସ। ଓଡ଼ିଶାକେ ଫିରୁଥିବାର ପ୍ରବାସୀଙ୍କର ବାବଦେ ଆଜି ଏନ୍ତା ବଡ଼ ନିର୍ଦ୍ଦେଶ ଦେଇଛନ୍ ଓଡ଼ିଶା ହାଇକୋର୍ଟ। ଓଡ଼ିଶା ଫିରୁଥିବା ଲୋକଙ୍କ ରାଜ୍ୟନେ ପ୍ରବେଶ ଆଗନୁ ପହିଲେ କରୋନା ଟେଷ୍ଟ କରବାରକେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍। ପ୍ରବାସୀମାନେ ଯେନ୍ ରାଜ୍ୟନେ ରହୁଛନ୍, ସେଠାନେ ପହିଲେ RT-PCR test କରବାରକେ କୋର୍ଟ କହିଛନ୍। ଟେଷ୍ଟ ରିପୋର୍ଟ ନେଗେଟିଭ ଆସିଲେ ଯାଇକରି ଓଡ଼ିଶାକେ ଆସି ପାରବେ ବୋଲିକରି ଆଜି ଗୋଟେ ଜନସ୍ୱାର୍ଥ ମାମଲାର ଶୁଣାଣି କରିକରି ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣିଛନ୍।
ବହୁତ ଖୁସିର କଥା, ଆନନ୍ଦର କଥା ଯେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏହାକୁ ଗ୍ରହଣ କଲେ ଏବଂ ଗୁରୁତ୍ୱ ଦେଲେ, ତାହା କହିଲେ ମଧ୍ୟ, ଏବଂ କେହି ଆଉ ଆସିପାରିବେନି। କେବଳ ଟ୍ରେନରେ ଆସିବେ। ପୁଣି କେମିତି ଆସିବେ ନା ନର୍ମାଲ ଟେଷ୍ଟ, ଥର୍ମାଲ ଟେଷ୍ଟ ମାଧ୍ୟମରେ ନୁହେଁ, RT-PCR test ହେବ, ଯାହାର କରୋନା ରୋଗ ନାହିଁ, ଯେଉଁଟାରେ ପୁରା ଜଣାପଡ଼ିବ। ସେଇ ଟେଷ୍ଟ ପରେ ଯିଏ ଚାହିଁବେ ଆସିବାକୁ ଆସିବେ, ନହେଲେ ଆସିପାରିବେ।
କ୍ୱାରେଣ୍ଟାଇନ୍ ସମୟସୀମା ବଢ଼ାବାରକେ ପରାମର୍ଶ। 14 ଦିନରୁ 21 ଦିନ ବଢ଼ାବାରକେ କ୍ୱାରେଣ୍ଟାଇନ୍ ସମୟ କୁହା ହଉଛେ। କରୋନା ମୁକାବିଲା ନେଇକରି ଆଜି ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ପରାମର୍ଶଦାତା ଥିବାର ପ୍ରଫେସର କେ ଶ୍ରୀନାଥ ରେଡ୍ଡୀଙ୍କର ସାଙ୍ଗେ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା ବେଲକେ ଏନ୍ତା ପରାମର୍ଶ ସେ ଦେଇଛନ୍। ସାମାଜିକ ଦୂରତା, ପରିଷ୍କାର ପରିଚ୍ଛନ୍ନ ଆର୍ ଇ ସବୁକେ ପରାମର୍ଶ ଦେଇଛନ୍ ଶ୍ରୀନାଥ ରେଡ୍ଡୀ। ଗୁରୁଗ୍ରାମନୁ ଭିଡ଼ିଓ କନଫରେନ୍ସିଂ ହିସାବେ ସମୀକ୍ଷା ବୈଠକନେ ଯୋଗ ଦେଇଥିଲେ। ଯେହେତୁ କରୋନାର କେନ୍ସି ମେଡିସିନ କି ଟୀକା ନୁହେଁ ବାହାରେ, ହେଥିଲାଗି ସଚେତନ କରବାରକେ ପ୍ରଫେସର ରେଡ୍ଡୀ ଲୋକଙ୍କୁ ପରାମର୍ଶ ଦେଇଛନ୍। ଜନସାଧାରଣଙ୍କର ସହଯୋଗ ଆର୍ ଗୋଷ୍ଠୀର ସକ୍ରିୟ ଅଂଶଗ୍ରହଣ ଦ୍ୱାରା ହିଁ ଏଟାକେ ରୋକାଯାଇ ପାରବା ବୋଲିକିରି ସେ କହିଛନ୍। ନାକ, ପାଟି ଆର୍ ଆଏକ୍ ଲାଗି ସଂକ୍ରମଣ ହେଉଥିବାନୁ ବାରମ୍ବାର ହାତ ଧୋଇବାର ଆର୍ ମୁହଁନେ ମାସ୍କ ଲଗାବାରକେ ସେ ପରାମର୍ଶ ଦେଇଛନ୍। କରୋନା ଖାଲି ନିମୋନିଆ ନୁହେଁ, ସେ ହୃଦୟ ମସ୍ତିଷ୍କକେ ବି ସଂକ୍ରମିତ କରୁଛେ। ବାହାରେ ରହୁଥିବାର ଯୁବଗୋଷ୍ଠୀଙ୍କୁ ସଂକ୍ରମଣ ଆଶଙ୍କା ଅଧିକା ବୋଲିକିରି ସେ କହିଛନ୍। ଆଇସୋଲେସନ, କଣ୍ଟାକ୍ଟ ଟ୍ରେସିଂ ଆର୍ ବହୁ ସଂଖ୍ୟାନେ ଟେଷ୍ଟିଂ ଦ୍ୱାରା କରୋନାର ମୁକାବିଲା କରାଯାଇ ପାରବା ବୋଲି ସେ କହିଛନ୍। ଦେଶେ କରୋନା ସ୍ଥିତି ଆର୍ ଇତାର ମୁକାବିଲା କ୍ଷେତ୍ରରେ ନିଆଯାଉଥିବାର ପଦକ୍ଷେପ, ଆଗକେ ନିଆଯିବାକେ ଥିବା ପ୍ରତିଷେଧକମୂଳକ ବ୍ୟବସ୍ଥା ବାବଦେ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଆର୍ ରେଡ୍ ଜୋନ୍ ଘୋଷଣା ହେଇଥିବାର ଜିଲ୍ଲାର କଲେକ୍ଟରଙ୍କର ସାଙ୍ଗେ ଆଲୋଚନା କରିଛନ୍ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ଓଡ଼ିଶାନୁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ସାଙ୍ଗେ ଅଲଗା ରେଡ୍ ଜୋନ୍ ଘୋଷଣା ହେଇଥିବାର ଜିଲ୍ଲାର କଲେକ୍ଟରମାନେ ସାମିଲ ହେଇଥିଲେ। କେନ୍ଦ୍ର ସରକାରଙ୍କର SOP ନେ ଲେଖା ରହିଥିବାର ପ୍ରବାସୀଙ୍କର ସ୍କ୍ରିନିଂ ବଦଲେ କୋଭିଡ ପରୀକ୍ଷା କରେଇକିରି ସାର୍ଟିଫିକେଟ୍ ପ୍ରଦାନ କରି ଆମ ରାଜ୍ୟକେ ପଠାଲେ ସେଟା ରାଜ୍ୟ ଲାଗି ମଙ୍ଗଳ ହେବା ବୋଲି କହିଛନ୍ ନବ ଦାସ। ଇତାର ସାଙ୍ଗେ ରେଡ୍ ଜୋନ୍ ମାନକେ ସ୍ଥିତି ଅନୁଧ୍ୟାନ ଲାଗି କେନ୍ଦ୍ର ଟିମ୍ ପଠାବାରକେ ସେ ଦାବି କରିଛନ୍।
ଗୋଟିଏ ସେଣ୍ଟ୍ରାଲ ଟିମ୍ ଯେଉଁ ରେଡ୍ ଜୋନ୍ ରହିଛି ସେଟାକୁ ଅନୁଧ୍ୟାନ କରିବା ପାଇଁ ପଠାଯିବ ବୋଲି ଦାବି ହେଇଥିଲା। ସମସ୍ତ ଜିଲ୍ଲାପାଳମାନେ ନିଜ ନିଜ ମତ ରଖିଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେବା ପାଇଁ ଆମ ଜରିଆରେ ଅନୁରୋଧ କରିଥିଲେ ଏବଂ ମୁଁ ତାଙ୍କୁ କହିଦେଇଥିଲି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ସ୍ୱପ୍ନ, ନୋ କ୍ୟାଜୁଆଲିଟି ଇନ୍ ଓଡ଼ିଶା।
ରାଉରକେଲା କଣ୍ଟେନମେଣ୍ଟ ଜୋନ୍ରେ ଝମେଲା। ପ୍ଲାଣ୍ଟ ସାଇଟ୍ ବସ୍ତିର ଲୋକମାନେ ଆଜି ସକାଳୁ ଗୁଟେ ଠାନେ ହେଇକରି ବାହାରକେ ବାହାରବାର ଲାଗି ଚେଷ୍ଟା କରବାର ବେଲକେ ଝମେଲିଆ ସ୍ଥିତି ଦେଖବାରକେ ମିଳିଥିଲା।
ଲୋକଙ୍କର ଅଭିଯୋଗ ହେଇଛେ ଯେ କଣ୍ଟେନମେଣ୍ଟ ଜୋନ୍ରେ ଅତି ଜରୁରୀ ସାମାନ ଠିକ୍ ହିସାବେ ନାଇଁ ମିଲବାରକେ। ତେବେ ସ୍ଥିତି ବିଗିଡ଼ିବାନୁ ସ୍ୱତନ୍ତ୍ର ପୁଲିସ ଫୋର୍ସ ପହଞ୍ଚିକରି ନିୟନ୍ତ୍ରଣ କରିଥିଲେ। କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ 3 ପ୍ଲାଟୁନ୍ ପୁଲିସ ମୁତୟନ କରାଯାଇଛି। ଗ୍ରୀନ୍ ଜୋନ୍ ସମ୍ବଲପୁରରେ ଧୀରେ ଧୀରେ ସ୍ଥିତି ସୁଧୁରୁଛେ। ଦୁକାନ ବଜାର ଖୋଲୁଥିବାର ବେଲେ ସହରେ ଗାଡ଼ି ମଟର ଚାଷ ବି କରୁଛେ। କଲେକ୍ଟରଙ୍କ ନିର୍ଦ୍ଦେଶ ଥି ଆଜିନୁ ସହରର ସବୁ ସେଲୁନ୍, ବ୍ୟୁଟି ପାର୍ଲର ଖୋଲା ଥିବାର ବେଲେ ସବୁ ସେଲୁନ୍ ଦୁକାନ ମାନକେ ସରକାରଙ୍କର ସବୁ ଗାଇଡଲାଇନ୍ ମାନି ସୋସିଆଲ ଡିଷ୍ଟାନ୍ସ ରଖିକରି କାମ କରୁଥିବାର ଦେଖବାରକେ ମିଲୁଛେ। ସେଲୁନ୍ ମାନକେ ସାନିଟାଇଜର, ସାବୁନ, ହ୍ୟାଣ୍ଡ ୱାଶ ରଖବାରକେ ବାଧ୍ୟ କରିଛେ ସମ୍ବଲପୁର ଜିଲ୍ଲା ପ୍ରଶାସନ। ସବୁ ଗାଇଡଲାଇନ୍ କେ ମାନି ଆଜିନୁ ସଭେ ଦୁକାନ ଖୋଲିଛନ୍। ସେନ୍ତା ଜିଲ୍ଲା ରେଢ଼ାଖୋଲ ସହରେ ବି ଆଜିନୁ ଦୁକାନ ବଜାର ଖୋଲା ହେଇଛେ। ଏନ୍ଏଚ୍ ମାନକେ ଆର୍ ରେଢ଼ାଖୋଲ ରାସ୍ତା ଥି ଗାଡ଼ି ମଟର ବି ଯିବାର ଆଇବାର କରୁଛେ।
ହଁ, ବେପାର ତ ବର୍ତ୍ତମାନ ଧୀରେ ଧୀରେ ହେବ। ଆଉ 2 ମାସ ଯେହେତୁ ଆମେ ତ ମଧ୍ୟବିତ୍ତ ଦୋକାନୀ, ସରକାର ଆମକୁ କିଛି ସାହାଯ୍ୟ କଲେନି। ଯାହା କଲେ ଗରିବମାନଙ୍କୁ କଲେ ଆଉ ଧନୀମାନଙ୍କୁ କଲେ, କିନ୍ତୁ ମଧ୍ୟମାନଙ୍କୁ ସରକାର କିଛି ଦେଲେନି। ଫିର୍ ବି ଆମେ ସବୁବେଳେ ତ ମଧ୍ୟବର୍ତ୍ତୀ ଲୋକମାନେ ସଫର ହୁଅନ୍ତି, ସେଥିପାଇଁ ଆମେ ବି ମନ ଦୁଃଖ ନ କରି ଆମେ କରୁଛୁ। ଆଉ
ସେଇ ସାନିଟାଇଜର ଦେଇ ହାତ ଧୋଉଛନ୍ତି ସେମାନେ, ତାପରେ ଗଲା ପରେ ଆମେ ଘରେ ବି ସେଇଟା ପାଳନ କରୁଛୁ ଏବେ।
ଡାକ୍ତର, ନର୍ସ, ପୁଲିସ ଆର୍ ସଫେଇ କର୍ମଚାରୀଙ୍କୁ କରୋନା ଯୋଦ୍ଧା ହିସାବେ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କୁ ସମ୍ମାନ ଦେବା ଲାଗି ଅପିଲ ଭିଲ୍ କରିଛନ୍। ହେଲେ ବରଗଡ଼ ସହରର ସଫେଇ କର୍ମଚାରୀଙ୍କୁ ଅବହେଳା କରାଯାଉଥିବାର ଅଭିଯୋଗ ହେଇଛେ। ଜିଲ୍ଲାର ସଫେଇ କର୍ମଚାରୀଙ୍କୁ ଠିକ୍ ସମୟାତି ଦରମା, ଗ୍ରାଚୁଟି ମିଲୁନାଇଥିବାର ଅଭିଯୋଗ ହେବାର ସାଙ୍ଗେ ମାସ୍କ, ସାନିଟାଇଜର, ଗ୍ଲୋଭ କିଛି ମିଲୁନାଇଥିବାର ବି ଅଭିଯୋଗ ହେଇଛେ। ସିଆଡ଼େ ଇ ବାବଦେ ପ୍ରଶାସନର କେନ୍ସି ପ୍ରତିକ୍ରିୟା ମିଳି ନାଇଥିବାର ବେଲେ ସଫେଇ କର୍ମଚାରୀଙ୍କର ସାଙ୍ଗେ ଅତକା କଥା ହେଇଛନ୍ ଆମର ବରଗଡ଼ ପ୍ରତିନିଧି ଦୀପକ ଶର୍ମା।
ଆଜି ଯେନ୍ ସଫାଇ କର୍ମଚାରୀମାନେ ଆଜି ଆନ୍ଦୋଳନରେ ଓହରିଛନ୍, ସେମାନେ ପୌର ପରିଷଦର ସାମ୍ନାରେ ଆନ୍ଦୋଳନରେ ବସିଛନ୍। ତାଙ୍କର ଅଭିଯୋଗ ହେଲା ଯେ ତାଙ୍କୁ କିଛି ନ ଦିଆଯିବାର, ସୁବିଧା ସୁଯୋଗ ନିଆଯିବାର କି ସାନିଟାଇଜର ନ ଦିଆଯିବାର କି ମାସ୍କ ନ ଦିଆଯିବାର।
ଆମର ଯେନ୍ ଏନ୍ଏମ୍ଆର୍ ଡିଏଲ୍ଆର୍, ୱାର୍ଡ ଚାର୍ଜ ରେଗୁଲାର ଭାଇମାନଙ୍କର ଯେନ୍ ବାକି ପଇସା ଯେନ୍ ଅଛି, ସେ ପଇସା ମାନେ ପାଇ ନାଇଁ ପାରବାର୍। ସରକାର ତ ଦଉଛେ ମୋତି ଯୋଜନା, ତାପରେ ଏବେ ଆମର ଲୋକ କିଏ ସହଯୋଗ ନାଇଁ କରବାର୍ ଆଉ କିଛି ପାଇବାର୍ ନାଇଁ, ସେଥିପାଇଁ ଆଜି ବସିଛୁ ଆମେ। ତାପରେ ଆମର ଯେନ୍ ଏରିୟର ଗୁଡ଼ାକ ଅଛେ, ସେ ପଇସା ବି ଆମକୁ ଯୋଗେଇ ଦେବାର୍ ନାଇଁ। ଦରମା ଗୋଟେ ଦେଢ଼ ମାସେ ଦଉଛନ୍, କେବେ 2 ମାସ ବି ହେଇଯାଉଛେ, ସେଥିପାଇଁ ବସିଛୁ।
ଆଜ୍ଞା, ଆମର ଦାବିଟା ହଉଛେ ଆମର ଏନ୍ଏମ୍ଆର୍ ଡିଏଲ୍ଆର୍ ମାନେ, ତାପରେ ୱାର୍ଡ ଚାର୍ଜ ଆର୍ ରେଗୁଲାର। ଆମର ଦାବିଟା ହଉଛେ ଆମେ ଯେନ୍ କାମ କରୁଛୁଁ ଏତେ ଏତେ ସରକାର ତ କହିଛେ କରୋନା ତି ଲଢ଼େଇ କର, ଆମେ ଲଢ଼େଇ କରି କରି ଡ୍ୟୁଟିଟା କରୁଛୁଁ। ଏକା ଆମର ପାଉଣାଟା ଆମର ସେ ଠିକ୍ ହିସାବରେ ମିଲବାନି, ଦରମାଟା ଆମର ନିଜର ଦରମାଟା ଆମର ମେହନତର ଯେନ୍ଟା ହକ୍ଟା। ତ ଆମେ ଯଦି ଅଫିସକେ ଆସୁଛୁଁ, ଏକ୍ଟିଭ ଅଫିସରକେ କହୁଛୁଁ, ମା ବୁଆ ବୋଲୁଛୁଁ, 4 ଥର 5 ଥର ଆସିଲେ ଯାଇକରି ସେ 20 ତାରିଖ 22 ତାରିଖ ଆମକୁ ଦରମାଟା ଦଉଛେ।
ଆଜ୍ଞା, ସେ 2000 ଟଙ୍କା ଦେଲା ବେଲକେ ଆମକୁ କିଛି ନାଇଁ କହି, ଇହାଦେ ହଠାତ୍ କାଟିଦେମୁ ବୋଲିକରି କହୁଛନ୍ ଯେ ହେଥିଲାଗି ଆମେ ଆସିକରି ବସିଛୁଁ।
କାଣା କହିବ?
କେନ୍ତା କରି ଚଲମୁ ଆଜ୍ଞା? 2000 ଟଙ୍କା କାଟିଦେବା, ଟଙ୍କା 3000 2100 ଦରମା ପାଇମୁ ଯେ ହେତି କେନ୍ତା କରି ଚଲମୁ? ନା ଆମକୁ ରାସନ ସାମାନ ଦଉଛେ, ନା କେହନି ସାମଗ୍ରୀ ଆମନୁ ଥୁଇ ଦେବାର ନାଇଁ ଯେ ଆମେ ଚଲମୁ। ଟଙ୍କା 3000 ତି ଲକଡାଉନ ତି ସରକାର ସବୁ କିଛି ଫ୍ରି ଦଉଛେ, ଆର୍ ଇନୁ ଆମର ପେଟେ ଦାନା ମାରୁଛନ୍ ଆଜ୍ଞା, ଆମେ ଚଲମୁ କେନ୍ତା କରି ଏଟା କହୁନ୍।
ମାସକେ ଦେଢ଼ ମାସ ଦରମା ଆମକୁ ଦଉଛେ, ସେଠି ଆମେ 5000 ପାଉଛୁ ଆଜ୍ଞା। 2000 ଟଙ୍କା ଆମର କାଟିଦେବା ବେଲେ ଆମେ କାଣା ଛୁଆ ପିଲା ଚଲମୁ? ଆମେ ବି ଆଜ୍ଞା ଚଲି ପାରମୁ? ସେଠି ଜାତବତିଆ କାମ ବି ଦେଇ ଦଉଛେ। 3 ବଜେନୁ କରୁଛୁ 5 ବଜେ ତକ୍, 6ନୁ 11 ବଜେ ତକ୍ କରୁଛୁ। ଆମରଟା ଯଦି ଆମେ ନାଇଁ ଦେଖିବେ ବେଲେ ହେବା କାଁ ଆଜ୍ଞା?
ତାଙ୍କୁ କରୋନା ଯୋଦ୍ଧାର ଯେନ୍ ଆଖ୍ୟା ଦିଆହେଇଛି, ଇଟାକେ ନେଇକରି ସେମାନେ ତାମାନେ ଆନ୍ଦୋଳନରେ ଓହରିଛନ୍ ଯେ ଆମର ଦାବିଟା ପୂରଣ କରୁ। ବରଗଡ଼ରୁ ଦୀପକ ଶର୍ମା, ଓଟିଭି।
ମୁମ୍ବାଇନୁ ଟିଟଲାଗଡ଼ର ମୁରିବାହାଲ ଶହ ଶହ କିଲୋମିଟର ଲମ୍ବା ଯାତ୍ରା ଚାଲି ଚାଲି ନିଜର ଗାଁକେ ଫିରିଛନ୍ ଜଣେ ପିଲା। ଲକଡାଉନ ଉତାରୁ ମୁମ୍ବାଇନେ ଦିନମଜୁରିଆ ଭାବେ କାମ କରୁଥିବା ଡମରୁ ସୁନା ସେଠାନେ ଫସି ରହିଥିଲେ। ଗଲା ମାସର 14 ତାରିଖକେ ଚାଲି ଚାଲି ସେ ପହଞ୍ଚିଥିଲେ ମୁରିବାହାଲ ବ୍ଲକର ନିଜର ଗାଁ ଖଜୁରପଡ଼ାକେ। ପଞ୍ଚାୟତ କ୍ୱାରେଣ୍ଟାଇନ୍ ସେଣ୍ଟରନେ ରହିବାରକେ କୁହାଯାଇଥିଲେ ବି ଗାଁ ସ୍କୁଲ ବାରଣ୍ଡାନେ ରହି ଆସୁଛନ୍ ଡମରୁ। ତାଙ୍କୁ ଭେଟିଥିଲେ ଆମର ପ୍ରତିନିଧି ମାନସ ମହାନ୍ତି।
ଖଜୁରପଡ଼ା ଗାଁର ଗୋଟେ ଯୁବକ ବମ୍ବେରୁ ଟିଟଲାଗଡ଼ ତକ ପ୍ରାୟ 1400 କିଲୋମିଟର ଚାଲି ଚାଲି ଆସିଛନ୍। ଇ ଚାଲବାର ଲାଗି 1400 କିଲୋମିଟର ତାଙ୍କୁ ପ୍ରାୟ 14ରୁ 15 ଦିନ ତକ ସମୟ ଲାଗିଛି। ଆସୁନ୍ ପଚାରି ବୁଝମା ଯେ ସେ ଆସିଛନ୍ କେନ୍ତିକିରି ଆଉ ଆସିଲା ପରେ କାଣା ତାଙ୍କ ଅସୁବିଧା ହେଇଛି, କେନ୍ତା ହେଇଛି। ଆଚ୍ଛା ଡମରୁ, ତୁମେ କେବେ କାମ କରି ଯାଇଥିଲ, କାଣା ହେଇଥିଲା, କେମିତି ଅସୁବିଧା ହେଲା, ତୁମେ କେମିତିକି ଚାଲିକି ଆଇଲ?
ନାଇଁ, ଏନେ କାମ କରୁଥିଲି, ପଲେଇ ଗଲାକୁ ଭାଗି ଆଇଲି। ଟ୍ରେନ୍ ଚାଲବା ବୋଲିଥିଲେ, ଭାଗି ନାଇଁ ଚାଲି ପଲେଇ ଆଇଲି।
ତ ଚାଲିକିରି ଆଇଲା ବେଳେ କେତେ ଦିନ ଲାଗଲା, କେମିତି ଅସୁବିଧା ହଉଥିଲା, କାଣା ହଉଥିଲା?
14 ତାରିଖ ନୁ ବାହାରିଲି ମୁଇଁ, ଖାଲି ରାସ୍ତାନେ ଶୋଉଥିଲି, ବିସ୍କୁଟ ମାନେ ଦଉଥିଲେ, ଖାଉଥିଲି, ଆଉଥିଲି।
ତ କେମିତି ହେଇଥିଲା ତମ ଦେହ, କେନ୍ତା ହେଲା, କାଣା ହେଲା?
ନାଇଁ, ଖାଲି ଗୋଡ଼ ଖାଲି ଦରଜ ଦଉଛି, କିଛି ନାଇଁ ଲାଗେ ଶରୀର।
ତ ତୁମେ କ୍ୱାରେଣ୍ଟାଇନ୍ କେ ନାଇଁ ଯାଇକିରି ସ୍କୁଲରେ କାଁ ଯାଉଛ? ତମ ଲାଗି ତ ପଞ୍ଚାୟତରେ ବ୍ୟବସ୍ଥା ହେଇଛି।
ତ ମୁଇଁ ନାଇଁ ଯାଇନ, ଏଟା ସେନ ଅଛନ୍ ଲୋକ, ମୁଇଁ ନାଇଁ ଯାଏ, ଏକନା ଆଇଛେଁ, ଏକନା ରହିମି ବୋଲିଲେ।
ତ ଅନ୍ୟମାନଙ୍କ ସାଙ୍ଗେ ମିଶବାର୍ ଲାଗି ନାଇଁ ଚାହେଁ?
ନାଇଁ।
ସେ ଏବେକା ଗୋଟେ ସ୍କୁଲରେ ଆସିକିରି ରହିଛନ୍। ସେ ସ୍କୁଲରେ କିଛି ଅଙ୍ଗନବାଡ଼ି ତରଫରୁ କିଛି ଖାଦ୍ୟ ମିଳୁଛେ, କିଛି ମିଳୁଛେ। ତାର ମା ବାପା ବି ଅଛନ୍, ଆସୁନ୍ ପଚାରି ବୁଝମା। ତମର ପୁଅ ଯେତେବେଳେ ଚାଲି ଚାଲିକିରି ଆସିଲେ, କାଣା ହେଲା, କେନ୍ତା ହେଲା?
ଆମର୍ ପୁଅ ଚାଲି ଚାଲିକିରି ଆସିଲେ। ଯେତେବେଲେ ଆମର୍ ସମସ୍ୟା ଜାଣିଲୁ କି ଯେ ଆମର୍ ପୁଅକେ ସ୍କୁଲରେ ରଖ ବୋଲିକି କହିଲା କି ଆମର ହଁ ଠିକ୍ ଅଛି ଆଜ୍ଞା ବୋଇଲୁ, ଆମେ ସ୍କୁଲରେ ପୁଅକେ ରଖିଛୁ, ଘରକୁ ବି ପଶାଇବାର ନାହିଁ। ମା ବାପା ବି ଆମେ ଖାଦ୍ୟ ପିଣା ଦେବାର କିଛି ନାହିଁ। ଆମର ଅଙ୍ଗନବାଡ଼ି ମା ଯେନ୍ଟାକି ଖାଦ୍ୟ ପିଣା ଦଉଛନ୍, ସେମାନେ ବାବୁ ଖାଉଛି ବାସ୍।
ତ ଏବେକା ବାବୁ କେନ୍ତା କିରି ଅଛେ? ତାର ଗୋଡ଼ ହାତ କେନ୍ତା ହେଇଥିଲା, ସେ କେନ୍ତା କିରି ଅଛେ, ଖାଉଛେ ପିଉଛେ, କେନେ ଶୌଚ କରୁଛେ, କାଣା କରୁଛେ, ଏମିତି ତ ସୁବିଧା?
ସେ ସ୍କୁଲରେ ଶୋଉଛେ, ସ୍କୁଲରେ ଖାଉଛେ, ସ୍କୁଲରେ ସବୁ କିଛି କରୁଛେ ଆଜ୍ଞା, ବାସ୍।
ତାକେ ମେଡ଼ିକାଲ ଟେଷ୍ଟ ଲାଗି ନେଇଥିଲେ?
ମେଡ଼ିକାଲ ଟେଷ୍ଟ ଲାଗି ବଲାଙ୍ଗୀର ନିଆ ହେଇଛି, ତାର ରିପୋର୍ଟଟା ନେଇ ଆସିବାର।
କେନ୍ତା ହେଇଥିଲା ବାବୁ ଆଇଲା ପରେ, କାଣା ହେଲା?
କିଛି ନି, ଗାଁର ଲୋକ ନଦୀ ଆଇଲେ, ମୋର୍ ପୁଅ ଦୁଆରେ ଠିଆ ଯେନ୍ତା ଉଠୁନ୍ ଉଠୁନ୍ ତାକେ ସାଙ୍ଗେ ଆନଲେ ନା।
ହଁ।
ଆନଲେ ଘରକେ କେନେ ଆନଲେ, କିଛି ନେଇ। ଦୁଆରେ ଠିଆ ଉଠୁନ୍ ଉଠୁନ୍ ସମସ୍ତେ ଆସିଲେ, ଅଙ୍ଗନବାଡ଼ି ଆର୍ ସେ ଆଶା ମା ଆଇଲେ ଆର୍ ମେମ୍ବର କହିଲେ, ଫୋନ୍ କରିଦେଲେ, ତମର ବାବୁ ଯାଉଛେ, ହେନ୍ତା ହେଲେ ଘରକେ ନି ପଶ ବୋଇଲା, ଆମେ ନେଇ ପଶେଇନୁ, ହେତ୍କି ନେ।
ହଁ, ତାପରେ କେନ୍ତା ହେଲା? ଏବେକା ବାବୁ କେନ୍ତେ ଅଛି, କାଣା ଅଛି?
ସେନୁ ଏଛେନ୍ କିଛି ତ ମତେ ଲାଗବାର୍ ନାଇଁ, କିଛି ନି ଗୋ ମା ବୋଲି, ଇନେ ମୁଇଁ ଏକନା ଅଛେ, ମୁଇଁ ସାଙ୍ଗ ସାଥିରେ ନେଇ ଯାଏ ବୋଇଲା, ଇନେ ଏକା ଅଛି। ହଏ, ହେତ୍କି ନେ ବୁଆ, ଆର୍ କିଛି ନାଇଁ।
ହଜୁରପଡ଼ା ଗାଁରୁ ମାନସ ରଞ୍ଜନ ମହାନ୍ତି, ଓଟିଭି।
ଲକଡାଉନ ଲାଗି ବଲାଙ୍ଗୀର ସହରେ ପଶ୍ଚିମବଙ୍ଗ ରାଜ୍ୟର ଶହ ଶହ ଶ୍ରମିକ ଆର୍ ବେପାରୀ ଫସି ରହିଛନ୍। ସେମାନଙ୍କର ଭିତରୁ ଫେରିବାଲା ମାନେ ବଡ଼ା ହଇରାଣ ହଉଛନ୍। ଇ ଲକଡାଉନ ବେଲେ ବଲାଙ୍ଗୀର ଫେରିବାଲା ମାନେ କେନ୍ତା ଚଲୁଛନ୍, ସେ ନେଇକରି ଅତକା କଥା ହେଇଛନ୍ ଆମର ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର।
ଆମେ ଏନ୍ତା ଗୋଟେ ଜାଗାରେ ଅଛୁଁ, ଇନ ରେଲୱେ ଷ୍ଟେସନ ରୋଡ଼ରେ ଗୋଟେ ପଡ଼ାଟେ ଅଛେ, ଯେନ କି ଶହ ଶହ ସଂଖ୍ୟାରେ ଇନ ପଶ୍ଚିମବଙ୍ଗର ଲୋକମାନେ ଅଛନ୍। ଇମାନଙ୍କର କାମ ହେଲା ଇମାନେ ବିଭିନ୍ନ ପ୍ରକାର ଫେନ୍ସି ଆଇଟମ୍ ଧରିକିରି ଗାଁ ଗାଁକେ ବିକି ଯାଉଥିଲେ। ଏମାନଙ୍କୁ ଫେରିବାଲା କୁହାଯାଏସି। ତ ଏଇ ଫେରିବାଲା ମାନେ ଇହାଦେ ତାଙ୍କର ରାଜ୍ୟକେ ଯିବା ଲାଗି ଚାହୁଁଥିଲେ ବି ଫେରିବାଲା ମାନେ ଫିରି ନାଇଁ ପାରବାର୍। ତ ସିଧାସଳଖ ଆଲୋଚନା କର୍ମା। क्या दिक्कत हो रहा है यहाँ पर?
यहाँ पर यही खाने का थोड़ा दिक्कत परेशानी है। छोटा छोटा बच्चे हैं, बच्चे लोग का भी धंधा पानी सब बंद है। पैसा जो था खा लिए, अब पैसा कौड़ी है नहीं, खाने पीने की बहुत परेशानी है। साबुन सोडा बाल बच्चे सब चीज़ का दिक्कत है भैया।
ଆପଣ କାଣା ସବୁ ଧନ୍ଦା କରୁଥିଲେ, ସେ ଧନ୍ଦା ଚାଲିছে କି ନାହିଁ?
ଆମେ ଫେରି ବାଲା ଫେରି କରିଥିଲି। ଫିଲହାଲ ଲକଡାଉନ୍ ପର୍ଯ୍ୟନ୍ତ ତ ଏବେ ପର୍ଯ୍ୟନ୍ତ ବନ୍ଦ ଅଛେ। ଆର୍ ଏଠି ଖାଇବାର ବି ପ୍ରୋବ୍ଲେମ୍। ଦୁଇଥର ପାଇଥିଲି, ଯାହା ପାଇଥିଲି ସବୁ ସରିଲା। ଏବେ 2-3 ଦିନ ଆମେ ଖାଇବା ଲାଗି ବି ପାଉନି। ଏବେ ବର୍ତ୍ତମାନ ଆମେ ଦରକାର ହେଲେ ଆମ ଘରକୁ ବି ପଲେଇଗଲେ ଚିନ୍ତା କରିବି ହଉ, ଏଟା ସୁବିଧା ଟିକେ କରିଦିଅ।
ତ କାଣା ହେଇଛେ, ଆପଣ ଫେରି ଯିବା ଚାହୁଁଛନ୍?
ଆଉ କାଁ ବେପାର ଅଛି, ବନ୍ଦ ଅଛି, ବେପାର ନାହିଁ। ବେପାର ବି ଲକଡାଉନ୍ ଲାଗି ସୁବିଧା ନାହିଁ, ବେପାର ବନ୍ଦ। ଖାଇବାର ଦୁଇଥର ମିଳିଥିଲା, ତାରପରେ ଏବେ ଇହାଦେ ଖାଇବାର ବି ବନ୍ଦ କଲାନି। ତାର ଏନେ ରହିକରି କାଁ କରବ କି ଏଟା?
ଆପଣ ଯେନ୍ ଯିବାର୍ ଲାଗି କହୁଛନ୍ ପ୍ରଶାସନକେ, ସେ କାଣା କହୁଛନ୍?
ପରମିସନ୍ ଦେଲେ ତ, ପରମିସନ୍ ନାଇଁ ଦେଲେ କେନ୍ତା କରି ଯିବି?
ଆପଣ ଏଇଟାକେ ନେଇକରି ପ୍ରଶାସନର କେନ୍ ଅଧିକାରୀଙ୍କର ସାଙ୍ଗେ ଆଲୋଚନା କରିଥିଲେ, ସେ କାଣା କହିଲେ?
ମୁଇଁ ସବ୍ କଲେକ୍ଟର ସାର୍ଙ୍କୁ ବି କହିଥିଲି, ଯାଇକି ତାଙ୍କର ଲିଷ୍ଟ ଦେଇଥିଲି। ତ ତାଙ୍କର ଯେନ୍ ଅଛନ୍ ସେ ରେଜିଷ୍ଟ୍ରେସନ୍ ଯେନ୍ କରସନ୍, ଅଶୋକ ବୋଲି ଜଣଙ୍କର ନାଁ, ତାଙ୍କୁ ଦେଲି। ସେତେବେଳେ ସେ କହୁଛନ୍, ଆଜ୍ଞା ଏ ସାଇଟ୍ ନେଇ ଖୋଲବାର୍। କିନ୍ତୁ ଆମେ ବାହାରେ ଯେତେବେଳେ ମୋବାଇଲରେ ଖୋଲୁଛୁ ତ ସାଇଟ୍ ସେଟା ଖୋଲୁଛି। ୱେଷ୍ଟ ବେଙ୍ଗଲ ଯେନ୍ wbgovernment.in ଆମେ ଖୋଲିକି ଦେଖିଲୁ, ସେ ସାଇଟ୍ ଖୋଲୁଛେ। କିନ୍ତୁ ସେ କହୁଛନ୍ ଆମକୁ 2 ଦିନ ହେଲା କି ଆମେ ନେଇ ଖୋଲବାର୍, ତମେ ବାହାରେ ଯଦି କରିପାରୁଛ କର, ଆମେ ଇନ ନେଇ ହେଇପାରବାର୍ ବୋଲିକି ସେ କହିଲେ।
ନା ଖାଇବାର୍ ଲାଗି ପାଉଛନ୍, ନା ବେପାର କରବାର୍ ଲାଗି ତାକୁ ପରମିସନ୍ ମିଲୁଛେ, ନା ଯିବାର୍ ଲାଗି ଅନୁମତି ମିଲୁଛେ। ତ ଏନ୍ତା ଗୋଟେ ଦୋ ପାଇଁ ଭିତରେ ଏଇ ଫେରିବାଲା ମାନେ ତାଙ୍କର ରାଜ୍ୟକେ ଫେରି ନେଇ ପାରବାର୍। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
ଲକଡାଉନ ଲାଗି ଦେଶୀ ଆଇଡିଆ, ବାଇକ୍ ଥି କୁସେର ପେଡ଼ିକିରି ବନା ହଉଛେ ଗୁଡ଼। ଲକଡାଉନ ବେଲେ ଶ୍ରମିକ ଅଭାବନୁ କିସେର ପେଡ଼ିକିରି ସେଥିନୁ ଗୁଡ଼ ବାହାର କରବାର ଥି ବନେ ଅସୁବିଧା ହେଉଥିଲା। ହେଲେ ବାଇକ୍ ଥି କଳାହାଣ୍ଡି ଧରମଗଡ଼ର ଚାଷୀମାନେ ଇହାଦେ କୁସେର ପେଡୁଛନ୍। ଇ ନେଇକରି ଚାଷୀମାନଙ୍କର ସାଙ୍ଗେ ଅତକା କଥା ହେଇଛନ୍ ଆମର ପ୍ରତିନିଧି ଇଙ୍ଗିତ ପଣ୍ଡା।
ଗୋଲାମୁଣ୍ଡା ବ୍ଲକର ରେଙ୍ଗସାପାଲି ଗାଁରେ ଯେନ୍ କି ବର୍ତ୍ତମାନ ଯେନ୍ ଦେଖୁଥିଲେ ଆଖୁ ପେଡ଼ା ସାଧାରଣତଃ ଆମର ଯେଉଁ ବଳଦରେ ପେଡ଼ା ହେସି, କିନ୍ତୁ ଇନେ ମୋଟର ସାଇକେଲ ମାଧ୍ୟମରେ ସେ ଗୋଟେ ନୂଆ ଇନୋଭେସନ୍ କରିଛନ୍। ଆମେ ସେ ଚାଷୀ ସାଙ୍ଗେ ସିଧା କଥା ହେମା। ଆଜ୍ଞା, ଇ ଯେନ୍ ଆଖୁ ପିଳୁଛନ୍ ଆପଣ, ଇ ଯେନ୍ ନୂଆ ଇନୋଭେସନ୍ ଆଇଡ଼ିଆ କରିଛନ୍, ଏଇଟା କେନ୍ତା ଢୁକଲା ତମର ମୁଣ୍ଡେ ଆଉ ଇଟା କରୁଛନ୍?
ନମସ୍କାର ଆଜ୍ଞା। ଆମେ ଦେଖଲୁ ଯେ ଆମେ ଦୁଇ ଜଣ ଅଛୁଁ, ଲକଡାଉନ୍ ହେଇଗଲା। ଆଗରୁ ଆମେ ଲାଙ୍ଗ ବିକୁଥିଲୁ, ପରେ କେନ୍ତା କର୍ମା ବୋଲିକରି ଭାବି ଦେଖଲୁ, ହଲ୍ରେ ତ ଦୁଇ ଲୋକ ନେଇ ପେଲି ପାରୁ, ସେଥିର୍ ଲାଗି ବୋଲିକରି ଆମେ ନିଜେ ଚିନ୍ତା କର୍ଲୁ। ଫାଷ୍ଟ ଫାଷ୍ଟ ଟ୍ରାଏଲ୍ କର୍ଲୁ ଯେ ମୋଟର ସାଇକେଲରେ 2 ଦିନ ଟିକେ ଅଡ଼ ଅଡ଼ ଲାଗଲା, ପରେ ଏବେ ପୁରା ଫ୍ରି ଚାଲିଛେ। 2 ଲିଟର ତେଲରେ ଆମେ 150 ଟଙ୍କା ଖର୍ଚ୍ଚା କରି କରି 3 ତୁଆ କୁସେର ପେଲି ପାରୁଛୁଁ, ଯେନ୍ଟାକି ଗୋଟେ ତୁଆକେ ଆମର୍ 40ରୁ 50 ଟଙ୍କା ଖର୍ଚ୍ଚା ଆସୁଛେ। ଆର୍ ବହୁତ ଇଜି ଏ, ଦୁଇ ଲୋକ ଆମେ ଯେନ୍ଟା 3 ତୁଆ କୁସେର ପେଲୁଛୁଁ ଦୁଇ ଜଣ, ସେଟା ଆମକେ ଆତ୍ମା ବି ତୃପ୍ତି ଲାଗୁଛେ ଆରୁ ଖୁସି ବି ଲାଗୁଛେ। ଇ ଜିନିଷକେ ବାକି ଚାଷୀମାନେ ଦେଖିକରି ଅନୁକରଣ କରବାର୍ କଥା।
ଏଇଟା ଆଜ୍ଞା ଆମେ ତ ଆଗେ ଗାଡ଼ି ନେ ଦଉଥିଲୁ କୁସେରକେ, ଆରୁ ଲକଡାଉନ୍ ଯେତେବେଲେ ହେଇଗଲା ଆଜ୍ଞା, ଆର୍ କୁସେରଟା ନାଇଁ କେନ ନାଇଁ ଗଲା ନା, ନାଇଁ ଗଲା ପରେ ଆମେ ଗୋଟେ ଆର୍ ବିଚାର କଲୁ ଯେ ଆଜ୍ଞା ନାଇଁକେ ଆର୍ କେନ୍ତା କରି ପେଲମୁରେ ଆର୍ କେନ୍ତା କରି ଖାଇମୁ ବୋଲିକରି ଆମେ ଦୁଇ ଲୋକ ଚିନ୍ତା କଲୁ। ଚିନ୍ତା କଲା ପରେ ନାଇଁ କେନ ମନେ ମନେ ଆମେ ଭାବିଲୁ ଯେ ନାଇଁ ଗୋଟେ କାମ କରିଦିକୁ, କାମ କରିଦିକୁ ଯେ ସେ କାମ ନାଇଁ ଲାଗୁ ହେବା ନାଇଁ ହେବା ବୋଇଲୁ। ଆର୍ ଆଜ୍ଞା ନାଇଁ କେନ ଆମେ।
ଆଜି ବୈଶାଖ ପୁନି, ଇତାର ସଙ୍ଗେ ସନ୍ଥ କବି ଭୀମ ଭୋଇଙ୍କ ଜୟନ୍ତୀ। କରୋନା ଲାଗି ସାରା ଦେଶ ଲକଡାଉନରେ ଥିବାର ବେଲେ ଇତାର ଅସର ସନ୍ଥ କବିଙ୍କ ରେଢ଼ାଖୋଲ ଜ୍ଞାନପୀଠ କନ୍ଧ୍ରା ଆବିର୍ଭାବ ପୀଠ ମଧୁପୁରରେ ବି ପଡ଼ିଛେ। ଏ ଖବର ପଛେ ଦେଖମା, ବାକି ଏଖେନ୍ ଯାହା ବଡ଼ ଖବର ଆସୁଛେ ସେ ଖବର ହଉଛେ ବାଲେଶ୍ୱର ଆଉ ଜଗତସିଂହପୁରରେ ଦୁଇ ପଜିଟିଭ ଆସିଛେ। ବାଲେଶ୍ୱରରେ 2 ଜଣ আর ଜଗତସିଂହପୁରରେ ଜଣେ ପଜିଟିଭ ହେଇଛନ୍। ଇ ହିସାବେ ଟୋଟାଲ ହଉଛେ ରାଇଜ ଥି 209 ଜଣ positive, COVID-19 positive, corona virus positive ସଂଖ୍ୟା ବଢ଼ିକରି 209 କେ ହେଇଛେ। ବାଲେଶ୍ୱରରେ 2 ଜଣ ଅଛନ୍, ଜଗତସିଂହପୁରରେ ଜଣେ ପଜିଟିଭ ବାହାରିଛେ। ଏଖେନ୍ ଯାହା ବଡ଼ ଖବର ଆସୁଛେ, ଓଡ଼ିଶା ରାଜ୍ୟରେ 209 କେ ଛୁଇଁଛେ କରୋନା ଭାଇରସ ପଜିଟିଭ ସଂଖ୍ୟା, ଯେନୁ କି ବାଲେଶ୍ୱରରେ 2 ଜଣ କରୋନା ପଜିଟିଭ ହେଇଥିବାର ଖବର ଆସୁଥିବାର ବେଲେ ଜଗତସିଂହପୁରନୁ ଆର୍ ଜଣେ କରୋନା ପଜିଟିଭ ଆସିଥିବାର ଖବର ଇହାଚିନି ଆସୁଛେ। ତେବେ ଏଖେନ୍ ଯାହା ବଡ଼ ଖବର ଆସୁଛେ, ରାଜ୍ନେ 209 କେ ହେଇଛେ, 9 କେ ପହଞ୍ଚି ଯାଇଛେ କରୋନା ଭାଇରସର ପଜିଟିଭ ସଂଖ୍ୟା। ବାଲେଶ୍ୱରନେ 2 ଆର୍ ଜଗତସିଂହପୁରନେ ଗୋଟେ ପଜିଟିଭ ଇହାଚିନି ଆସିଛେ। ଇତାର ଆଗନୁ ଜଗତସିଂହପୁରରେ ଆଜି ଗୋଟେ ଦିନେ 4ଟା ବାହାରିଥିଲା, ଏଖେନକା ଆହୁରି ଗୋଟେ ହେଇଛେ, ତ ସେଇ ହିସାବେ 5ଟା ଜଗତସିଂହପୁରନେ ହେଇଛେ ଆର୍ ବାଲେଶ୍ୱରନେ 2। ଆର୍ ଟୋଟାଲ ବାଲେଶ୍ୱରନେ ଅଛେ 27ଟା। ବାଲେଶ୍ୱରନେ 27 ଜଣ ପଜିଟିଭ ବାହାରିଛନ୍ କରୋନା ଭାଇରସ ଥି। ଆର୍ ବାଲେଶ୍ୱରନେ ଇହାଚିନି ତକ୍, ସରି, ଜଗତସିଂହପୁରନେ ଇହାଚିନି ତକ୍ 5ଟା କୋଭିଡ-19 ପଜିଟିଭ ଆସିଛେ। ଆଉ ରାଜ୍ନେ ଏଖେନ୍ ତକ୍ କରୋନା ପଜିଟିଭ ବଢ଼ିକରି ହେଇଯାଇଛେ 209। ଏଖନ ଆପଣ ଯାହା ବଡ଼ ଖବର ଆମେ ଆପଣକେ ଦେଖଉଛୁ, ରାଜ୍ନେ ସଂଖ୍ୟା ବଢ଼ିକରି ହେଇଯାଇଛେ 209। ଆକ୍ଟିଭ କେସ୍ ଏଖନକା ଅଛେ 145ଟା। ସୁସ୍ଥ ହେଇକରି ଘରକେ ଫିରିଛନ୍ 62 ଜଣ ଆର୍ 2 ଜଣଙ୍କର ଜୀବନ ଯାଇଥିବାର ବେଲେ ବାଲେଶ୍ୱରନେ ଇହାଚିନି 2 ଜଣ ପଜିଟିଭ ବାହାରିଛନ୍, ଯାହାର ପରେ କି 27 ଜଣ ବାଲେଶ୍ୱରନେ ଏଖନକା ପଜିଟିଭ ଅଛନ୍ ଆର୍ ଜଗତସିଂହପୁରନୁ ଗୁଟେ ଆସିଛେ। ବେଲେ ବାଲେଶ୍ୱରରୁ ଆମେ ଆମର ପ୍ରତିନିଧିଙ୍କର ସାଙ୍ଗେ କଥା ହେମା ରଶ୍ମି ରଞ୍ଜନ। ରଶ୍ମି, ବାଲେଶ୍ୱରରେ ଆଉ 2 ଜଣ ବାହାରିଲେ ପଜିଟିଭ କେସ୍, କ'ଣ ରହିଛି ଆପଣଙ୍କ ପାଖରେ ସବିଶେଷ ତଥ୍ୟ? ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହେଲାଣି ନା ନାହିଁ?
ଦେଖନ୍ତୁ ଯେ ଇତିଶ୍ରୀ, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଯେହେତୁ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି, କିନ୍ତୁ ଏନେଇ ଜିଲ୍ଲା ପ୍ରଶାସନ ଆମ ଆଗରେ କୌଣସି ତଥ୍ୟ ଉପସ୍ଥାପନ କରୁନାହାନ୍ତି। କିନ୍ତୁ କଥା ହଉଛି ଏଇଆ ଯେ ଯେହେତୁ ବାଲେଶ୍ୱର ଆପଣ ଜାଣିଥିବେ ପୂର୍ବରୁ 25 ଜଣ କରୋନା ସଂକ୍ରମିତ ହେଇଥିଲେ ଏବଂ ସେମାନଙ୍କ ଭିତରେ ଯଦି ଆମେ ଦେଖିବା ଯେ ପଡୋଶୀ ପଶ୍ଚିମବଙ୍ଗରୁ ଯୋଉମାନେ ଫେରିଥିଲେ ସେମାନଙ୍କ ସଂଖ୍ୟା 8 ଥିଲା। ତେବେ ପୁଣି ଯେତେବେଳେ ଆଜି ଆହୁରି 2 ଜଣ କରୋନା ସଂକ୍ରମିତ ଆସିଛନ୍ତି ବା କରୋନା ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି, ସେ 2 ଜଣ ଭିତରେ ବର୍ତ୍ତମାନ ସେମାନେ ସିଧାସଳଖ ପଡୋଶୀ ପଶ୍ଚିମବଙ୍ଗ ଲିଙ୍କରେ ଆସିଛନ୍ତି ନା ସୁରଟରୁ ଯୋଉମାନେ ଫେରିଛନ୍ତି ସେମାନଙ୍କ ସଂସ୍ପର୍ଶରେ ଆସିଛନ୍ତି, ତାକୁ ନେଇକି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ବା ତାଙ୍କର ଟ୍ରାଭେଲ ହିଷ୍ଟ୍ରି ପରେ ପରେ ସେମାନେ ମଧ୍ୟ ପ୍ରସ୍ତୁତ କରିବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ଆମେ ଦେଖୁଛୁ ଯେ ପ୍ରତ୍ୟେକ ଦିନ କୋଉଠି ନା କୋଉଠି ଗୋଟିଏ ଦୁଇଟି କେସ୍ ଯେହେତୁ ବଢିଛି। ଆମେ ଜାଣିଥିଲୁ ଯେ ଗତକାଲି ଯେତେବେଳେ ଆମେ ଦେଖିଲୁ ଯେ ଗଞ୍ଜାମ, ଆଜି ସକାଳେ ଯେତେବେଳେ ଆମେ ସରି ଯେତେବେଳେ ଆମେ ସକାଳେ ଦେଖିଲୁ ଯେ ଗଞ୍ଜାମ ଜିଲ୍ଲାରେ ଏବଂ ମୟୂରଭଞ୍ଜ ଜିଲ୍ଲାରେ 4ଟି ବାହାରିଥିଲା। ତେଣୁ ଇଏ ଯେତେବେଳେ 21ରେ ପହଞ୍ଚିଥିଲା, କିନ୍ତୁ ତା ପରେ ପରେ ପୁଣି ବର୍ତ୍ତମାନ ବାଲେଶ୍ୱରରୁ 2 ଜଣ ବାହାରିଛନ୍ତି ଏବଂ ଜଗତସିଂହପୁରରୁ ମଧ୍ୟ ଜଣେ ପଜିଟିଭ ଯେହେତୁ ଆପଣ ଦେଖନ୍ତୁ ଯେ ଚିହ୍ନଟ ହେଇଛନ୍ତି। ଇଏ ବିଶେଷ କରି ବାଲେଶ୍ୱର ଜିଲ୍ଲା ପାଇଁ ବଡ ଚିନ୍ତାର କାରଣ ଏଇଥିପାଇଁ ହେଇଛି ଯେ ବାଲେଶ୍ୱର ଜିଲ୍ଲାରେ 12ଟି ଏଣ୍ଟ୍ରି ପଏଣ୍ଟ କରାଯାଇଛି ଏବଂ ଆପଣ ଜାଣିଥାନ୍ତୁ ଗୋଟିଏ ଏଣ୍ଟ୍ରି ପଏଣ୍ଟ ଦେଇକିନା ପଡୋଶୀ ପଶ୍ଚିମବଙ୍ଗରୁ ଯେଉଁମାନେ ଚାହୁଁଛନ୍ତି ସେମାନେ ବାଲେଶ୍ୱର ଜିଲ୍ଲା ଭିତରକୁ ଇନ୍ କରୁଛନ୍ତି। ତେଣୁ ଲକ୍ଷ୍ମଣନାଥ ଗେଟ୍ରେ ଯୋଉ ଅଛି ତନଖି ଫାଟକ, ସେଠାରେ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ 12 ଜଣ ଷ୍ଟାଫଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ନିଜେ ଆରଟିଓ ଘଟଣାସ୍ଥଳରେ ରହିକି ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଯୋଉ କୁହାଯାଉଛି ଅଲିଭା ଷ୍ଟାମ୍ପ ଲଗେଇକି ତାଙ୍କୁ ଜିଲ୍ଲା ଭିତରକୁ ପ୍ରବେଶ କରାଯାଉଛି। କିନ୍ତୁ ଏଇ ଯୋଉ ବାଲେଶ୍ୱର ଜିଲ୍ଲାରେ ଆମେ ଦେଖୁଛୁ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇ 27ରେ ପହଞ୍ଚିଛି। ଇଏ ଏକ ରେଡ୍ ଜୋନରେ ମଧ୍ୟ ଅଛି, ହଟସ୍ପଟ ଏରିଆରେ ମଧ୍ୟ ଅଛି। ଆପଣ ଜାଣିଥିବେ ଯେ 2-3 ଦିନ ତଳେ ରାଜ୍ୟ ସରକାର ବାଲେଶ୍ୱର ଜିଲ୍ଲାକୁ ଯଦି କାଟାଗୋରାଇଜ ହିସାବରେ କୁହାଯିବା ଯେ ଖୋର୍ଦ୍ଧା, ତାପରେ ଯାଜପୁର ଏବଂ ବାଲେଶ୍ୱରକୁ 3 ନମ୍ବରର କାଟାଗୋରାଇଜ ଦେଇଥିଲେ। ତେଣୁ ରେଡ୍ ଜୋନ୍ ଯେହେତୁ ଆସୁଛି ବାଲେଶ୍ୱର, ତେଣୁ ବାଲେଶ୍ୱର ଜିଲ୍ଲାରେ ଧୀରେ ଧୀରେ ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତେଣୁ ଇଏ ବି ମଧ୍ୟ ଆଶଙ୍କା ଏଇଆ କରାଯାଉଛି, ଯାହା ଜିଲ୍ଲା ପ୍ରଶାସନ କହିବା କଥା, ଇଏ ବୋଧହୁଏ ପଡୋଶୀ ପଶ୍ଚିମବଙ୍ଗ ଲିଙ୍କରେ ଆସିଥାଇ ପାରନ୍ତି। ଆପଣ ଜାଣିଥାନ୍ତୁ ଯେ ଏଇ ବିଗତ ଯୋଉ ଆମେ ଦେଖିଲୁ ଯେ ଆଜି କେମିତି ଚତୁର୍ଥ ଦିନରେ ପହଞ୍ଚିଛି, 4 ଦିନ ଧରି ଯୋଉ ପଶ୍ଚିମବଙ୍ଗ ଫେରନ୍ତାଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଆ ପୂର୍ବରୁ ମଧ୍ୟ ଲକଡାଉନ ପିରିୟଡରେ ମଧ୍ୟ ଆହୁରି ଅଧିକ ଲୋକ ବାଲେଶ୍ୱର ଜିଲ୍ଲାକୁ ଫେରିଥିଲେ। ତାଙ୍କର ନିର୍ଦ୍ଦିଷ୍ଟ ହିସାବ ମଧ୍ୟ ଜିଲ୍ଲା ପ୍ରଶାସନ ପାଖରେ ଯଦିଓ ନାହିଁ, କିନ୍ତୁ ଯାହା କୁହାଯାଉଥିଲା ସେତେବେଳେ ଆରଡିସି ଯୋଉ ସୂଚନା ଦେଇଥିଲେ ଯେ ପାଖାପାଖି 2800 ଲୋକ ଫେରିଥିଲେ। ତେଣୁ 2800 ଲୋକ ଭିତରେ କିଏ କୋଉଠି ଅଛନ୍ତି, ତାଙ୍କ ଭିତରେ ସେମାନେ ହୋମ କ୍ୱାରେଣ୍ଟାଇନରେ ଅଛନ୍ତି କି ଆହୁରି ଅଧିକାଂଶ ଆମେ ଦେଖୁଥିଲୁ ଯେ କ୍ୱାରେଣ୍ଟାଇନ ନିୟମ ନ ମାନି ବାହାରେ ବୁଲୁଛନ୍ତି, ଘରେ ରହୁନାହାନ୍ତି, ଏଭଳି ଯୋଉ ଅମାନିଆଙ୍କ ସଂଖ୍ୟା ବଢିଛି, ଇଏ ପ୍ରଶାସନ ପାଇଁ ମଧ୍ୟ ଚିନ୍ତାର କାରଣ ହେଇଛି ଏବଂ ଜିଲ୍ଲାବାସୀଙ୍କ ପାଇଁ ମଧ୍ୟ ଚିନ୍ତାର କାରଣ ହେଇଛି। ତେଣୁ ଇଏ ବର୍ତ୍ତମାନ କଥା ହଉଛି ଯେ ବାଲେଶ୍ୱର ଜିଲ୍ଲାରେ ଯେତେବେଳେ ପୁଣି 2 ଜଣ ସଂକ୍ରମିତ ହେଇଛନ୍ତି, ଆକୁ ନେଇକିନା ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ପ୍ରଶାସନ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଏକ ପ୍ରକାର ଆରମ୍ଭ କରିଛି। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ପ୍ରଶାସନ କହିନାହିଁ ଯେ ଇଏ ପ୍ରକୃତରେ ପଡୋଶୀ ପଶ୍ଚିମବଙ୍ଗ ଫେରନ୍ତା କି ଗୁଜୁରାଟରୁ ଫେରିଛନ୍ତି। ତେଣୁ ୟାକୁ ନେଇକିନା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଯେତେବେଳେ ନିର୍ଦ୍ଦିଷ୍ଟ ତାଙ୍କର ମ୍ୟାପରେ ପ୍ରସ୍ତୁତ କରିସାରିଛନ୍ତି, ସେତେବେଳେ ବାଲେଶ୍ୱର ଜିଲ୍ଲାପାଳ ମଧ୍ୟ କହିଛନ୍ତି ଯେ ଖୁବ ଶୀଘ୍ର ସେ ଲୋକ କୋଉ ଅଞ୍ଚଳର, କୋଉ ବ୍ଲକର, ଏ ନେଇ ମଧ୍ୟ ସେ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପ୍ରକାଶ କରିବ।
ନିହାତି ଆଗକୁ ଆପଣ ଯାହା କହୁଛନ୍ତି କି ଆଗକୁ ସବିଶେଷ ତଥ୍ୟ ଦେବେ ଜିଲ୍ଲା ପ୍ରଶାସନ କି ଏଇ 2 ଜଣ ଯେଉଁ ପଜିଟିଭ ହେଇଛନ୍ତି କୋଭିଡ-19, ସେମାନେ କୋଉଠୁ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କ'ଣ ହେଇଥିବ ସେଟା ତା ବିଷୟରେ ଆଗକୁ ଆମକୁ ତଥ୍ୟ ମିଳିବ। ବହୁତ ବହୁତ ଧନ୍ୟବାଦ ରଶ୍ମି ଆପଣଙ୍କର ସମସ୍ତ ସୂଚନା ପାଇଁ। ସମୟ ହେଇଛି ବୁଲେଟିନ୍ ଆଜି ଲାଗି ରଖମା। ଜୁହାର।